ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୁଜିର ଢୋକଲା। ସୁଜି ଢୋକଲା ବନେଇବା ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି ଆଉ ନେଇଛି 1 କପ୍ ଦହି। ମୁଁ ଏଠି ଘରେ ବସାଇଥିବା ଫ୍ରେଶ୍ ଦହି ନେଇଛି, ୟାକୁ ଭଲ ଭାବରେ ଫେଣ୍ଟି ନେଇଛି। ୟାକୁ ଆମେ ଏବେ ସୁଜି ଉପରେ ଦେଇଦେବା। କଲର୍ ପାଇଁ ଦେଇଦେବା ଟିକେ ହଳଦୀ ପାଉଡ଼ର ପକାଇ ନେବା। ଟେଷ୍ଟ ପାଇଁ ଲୁଣ ପକାଇ ନେଉଛି ଆଉ ଅଳ୍ପ ଚିନି ପକାଇ ନେଉଛି। ଚିନିକୁ ବି ଆପଣମାନେ ପାଉଡ଼ର କରିକି ବି ପକାଇ ପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦହି ଯେମିତି ଟିକେ ଖଟା ହେଇଥିବ, ବେଶୀ ଖଟା ହେଇନଥିବା ଦରକାର। ବେଶୀ ଖଟା ହେଲେ ଭଲ ଲାଗିବନି ଢୋକଲା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ବେଟରଟା ଯେମିତି ପୁରା ବହଳିଆ ରହିବ। ଆଉ ୟାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିନେଉଛି, ଯେମିତି ସୁଜି ପୁରା ଫୁଲିଯିବ। ସୁଜି ଆମର ରେଷ୍ଟ କରିବା ଭିତରେ ମୁଁ ଏଠି ଗୋଟେ ଗ୍ୟାସ୍ରେ ବସେଇ ନେଇଛି ଗୋଟେ ବର୍ତ୍ତନ ଆଉ ଏଥିରେ ଦେଇଦେଇଛି ପାଣି ଆଉ ରଖିନେଇଛି ଗୋଟେ ଜାଲି ଷ୍ଟାଣ୍ଡ। ଆଉ ୟାକୁ ଆମେ ଘୋଡ଼େଇକି ରଖିନେବା। ପାଣି ଫୁଟି ଆସିଗଲା ପର୍ଯ୍ୟନ୍ତ ୟାକୁ ଆମେ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, ସୁଜି ବି ଆମର ଫୁଲି ଆସିଲାଣି, ବେଟର ବି ପୁରା ବହଳିଆ ଅଛି। ଏଥିରେ ଟିକେ ବି ପକାଇ ନେବା ଖାଇବା ସୋଡ଼ା, ବେଶୀ ପକାଇବାନି। ଏଥିରେ ଚାହିଁଲେ ଆପଣମାନେ ଇନୋ ବି ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଖାଇବା ସୋଡ଼ା ଗଳେଇଲା ପରେ ଆମେ ୟାକୁ ବେଶୀ ସମୟ ରଖିବାନି। ଦେଖନ୍ତୁ, ମୁଁ ଏଠି ଢୋକଲା ବନେଇବା ପାଇଁ ଗୋଟେ ଷ୍ଟିଲ୍ର କଣ୍ଟେନର୍ ନେଇଛି। ଏଠି ଆପଣମାନେ ସିଲଭର ବି ୟୁଜ୍ କରିପାରିବେ କିଛି ବି। ଆଉ ଏଥିରେ ମୁଁ ଟିକେ ତେଲ ଲଗାଇ ନେବି, ଯେମିତି ତଳେ ନ ଲାଗିବ ସୁଜିଟା। ବୁଲେଇ ନେବି ତେଲ। ଆଉ ସବୁ ବ୍ୟାଟରକୁ ଏଥିରେ ମୁଁ ଦେଇଦେଉଛି। ସବୁ ବ୍ୟାଟରକୁ ମୁଁ ଏଥିରେ ରଖିନେଇଛି। ଏବେ ଚାଲନ୍ତୁ ଦେଖିବା ପାଣି ଗରମ ହେଲା ନା ନାହିଁ। ଦେଖନ୍ତୁ, ପାଣି ବି ପୁରା ଫୁଟି ଆସିଲାଣି। ଏବେ ୟାକୁ ଆମେ ରଖିନେବା ୟା ଉପରେ ଆଉ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, 15-20 ମିନିଟ୍ ହେଇଗଲାନି। ଏବେ ଦେଖିବା ଢୋକଲା ଆମର ହେଇଛି ନା ନାହିଁ। ଜଣା ତ ପଡ଼ୁଛି ହେଲା ଭଳିଆ, ଟିକେ ଚେକ୍ କରିନେବ। ୟାକୁ ଆମେ ଚାକୁ ସାହାଯ୍ୟରେ ଚେକ୍ କରିନେବା ଭିତରୁ ହେଇଛି ନା ନାହିଁ। ଦେଖନ୍ତୁ, ବିଲକୁଲ ବି ଚାକୁରେ ଲାଗୁନି। ଏବେ ଆମର ଢୋକଲା ପୁରା ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, 15-20 ମିନିଟ୍ ହେଇଗଲାନି। ଏବେ ଦେଖିବା ଢୋକଲା ଆମର ହେଇଛି ନା ନାହିଁ। ଜଣା ତ ପଡ଼ୁଛି ହେଲା ଭଳିଆ, ଟିକେ ଚେକ୍ କରିନେବ। ୟାକୁ ଆମେ ଚାକୁ ସାହାଯ୍ୟରେ ଚେକ୍ କରିନେବା ଭିତରୁ ହେଇଛି ନା ନାହିଁ। ଦେଖନ୍ତୁ, ବିଲକୁଲ ବି ଚାକୁରେ ଲାଗୁନି। ଏବେ ଆମର ଢୋକଲା ପୁରା ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ କାଢ଼ି ନେବା। ୟାକୁ ଏବେ ମୁଁ କାଢ଼ି ନେଇଛି। ଆଉ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଚାକୁ ସାହାଯ୍ୟରେ ଟିକେ ସାଇଡ଼୍ରେ କାଟି ନେବା, ତାହେଲେ ଆରାମସେ ପୁରା ବାହାରିଯିବ ପ୍ଲେଟ୍କୁ। ଏବେ ୟାକୁ ମୁଁ ପ୍ଲେଟ୍କୁ ଓଲଟେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ସ୍ପଞ୍ଜି ହେଇଯାଇଛି। ୟା ଉପରେ ଆମେ ଏବେ ତଡ଼କା ଲଗାଇ ନେବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି ଆଉ ଏଥିରେ ଆମେ ଟିକେ ତେଲ ପକାଇ ନେବା। ନର୍ମାଲି ତେଲ ପକାଇ ନେଉଛି 2 ଚାମଚ ପାଖାପାଖି। ଆଉ ତେଲ ଟିକେ ଗରମ ହେବା ପାଇଁ ଦେବା ଭଲ ଭାବରେ, ଯେମିତି ତେଲ ଗରମ ହେଇଯିବ। ତେଲ ଗରମ ହେଇଗଲେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଦୁଇଟି ପକାଇ ନେଉଛି। ଗୋଟେ ହାଫ୍ ଚାମଚ ପକାଇ ନେଉଛି କଳା ସୋରିଷ ଆଉ ଏଥିରେ ପକାଇ ନେଉଛି ଧଳା ରାଶି ଆଉ ଟିକେ ହେଙ୍ଗୁ ପକାଇ ନେଉଛି। ଏବେ ଆମେ ପକାଇ ନେବା ଭୁର୍ସୁଙ୍ଗା ପତ୍ର କିଛି। ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ତଡ଼କା ଆମର ହେଇଗଲା।
ଏବେ ୟାକୁ ଆମେ ୟା ଉପରେ ଦେଇଦେବା ଢୋକଲା ଉପରେ। ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ ଆଉ ବହୁତ ସ୍ପଞ୍ଜି ବି ଲାଗିବ। ୟାକୁ ବହୁତ ସହଜରେ ଆପଣମାନେ ଘରେ ବନେଇକି ଖାଇପାରିବେ, ବହୁତ କମ୍ ସମୟରେ ୟାକୁ ବନେଇ ପାରିବେ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, କେତେ ସୁନ୍ଦର ଭାବରେ କଟିଂ ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ସ୍ପଞ୍ଜି ହେଇଛି। ଆପଣମାନଙ୍କୁ ଆମ ଢୋକଲା ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ରେସିପି ସହିତ।